ଦୁର୍ଗାପୂଜା କହିଲେ କୋଲକାତା। କୋଲକାତାରେ ଦୁର୍ଗାପୂଜାର ରହିଛି ବିଶେଷ ମହତ୍ତ୍ୱ। ମୂର୍ତ୍ତି ହୋଇ କି ମେଢ଼ ଅବା ସାଜସଜା, ସବୁଥିରେ କିଛି ଭିନ୍ନତା ଦେଖିବାକୁ ମିଳେ କୋଲକାତାରେ। ଚଳିତ ବର୍ଷ କୋଲକାତାରେ 50 କେଜି ଓଜନର ସୁନାରେ ତିଆରି ହୋଇଛି ମାଙ୍କ ମୂର୍ତ୍ତି ତ ଆଉ କେଉଁଠି ଦେଖିବାକୁ ମିଳିଛି ବାଲାକୋଟ ଏୟାର ଷ୍ଟ୍ରାଇକ୍ର ଦୃଶ୍ୟ। ଦେଖନ୍ତୁ ଏହି ରିପୋର୍ଟ।
ସୁନାରେ ତିଆରି ହୋଇଛି ମା ଦୁର୍ଗାଙ୍କ ମୂର୍ତ୍ତି। କୋଲକାତାର ଏକ ଦୁର୍ଗା ମଣ୍ଡପରେ ଚଳିତ ବର୍ଷ କିଛି ଏହିପରି କାରୁକାର୍ଯ୍ୟ ଦେଖିବାକୁ ମିଳିଛି ମାଙ୍କ ମୂର୍ତ୍ତି ନିର୍ମାଣରେ। ସବୁବେଳେ ମୂଲ୍ୟବାନ ଧାତୁ ଏବଂ ପଥରରେ ଦୁର୍ଗାଙ୍କ ମୂର୍ତ୍ତି ତିଆରି କରୁଥିବା କୋଲକାତାର ଏକ ପୂଜା କମିଟି ଚଳିତ ବର୍ଷ 50 କେଜି ସୁନାରେ ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ କରିଛି।
How many kgs of gold has been used out here?
Almost 50 kg plus minus.
Okay. Apart from gold, is there any other?
No, the only the arms of the goddess are by the silver only.
ଏହି ମୂର୍ତ୍ତି ନିର୍ମାଣ କରିବା ପାଇଁ 250 ଜଣ କାରିଗରଙ୍କୁ ପ୍ରାୟ 3 ମାସ ସମୟ ଲାଗିଥିଲା। ଆଉ ପେଣ୍ଡାଲ ତିଆରି କରିବାକୁ ଲାଗିଥିଲା ପ୍ରାୟ ଅଢ଼େଇ ମାସ। କେବଳ ମାଙ୍କ ହାତ ରୂପାରେ ନିର୍ମାଣ ହୋଇଛି। ହାତକୁ ଛାଡ଼ିଦେଲେ ବାକି ଶରୀର 50 କେଜି ସୁନାରେ ତିଆରି ହୋଇଛି।
How many workers were involved and how many time it took to make?
It take around 2.5 months to make all total pandals and the installation of the gold of the idol, that is take around almost 3 months.
ନିକଟରେ ଅନେକ ବହୁରାଷ୍ଟ୍ରୀୟ କମ୍ପାନୀ କୋଲକାତାରେ ମେସିନ୍ରେ ତିଆରି ଗହଣା ବ୍ୟବସାୟ କରୁଛନ୍ତି। ଆଉ ମାଡ଼ ଖାଇଯାଇଛି ଏଠାକାର ସୁନା ବ୍ୟବସାୟୀଙ୍କ ବ୍ୟବସାୟ। ତେଣୁ ଏହି ମୂର୍ତ୍ତି ନିର୍ମାଣ ମାଧ୍ୟମରେ ସେମାନେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ସୁନାରେ ଏପରି ମୂର୍ତ୍ତି ନିର୍ମାଣ କେବଳ ବିଶ୍ୱକର୍ମାମାନେ ହିଁ କରିପାରିବେ, ମେସିନ୍ ନୁହଁ।
We just want to show the world, we just want to show the country that the machine cannot make a idol of gold. They cannot make a sari of gold. They cannot make a chariot of silver. That a man can, that a machine can't. That's why we are doing the last 3 consecutive years by jewelry and sometimes by gold, sometimes by silvers only.
ଆଉ ଏ ଦୃଶ୍ୟ ହେଉଛି କୋଲକାତାରେ ଆଉ ଏକ ପୂଜା ମଣ୍ଡପର। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ମନେ ପକାଇ ଦେଉଛି ପୂଜା ପେଣ୍ଡାଲର ଏହି ଦୃଶ୍ୟ। କିପରି ହୋଇଥିଲା ଏୟାର ଷ୍ଟ୍ରାଇକ୍, ଶତ୍ରୁପକ୍ଷକୁ ମାତ୍ ଦେବା ପାଇଁ ସମରସଜ୍ଜା, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସବୁ କିଛି ଦେଖିବାକୁ ମିଳିଛି ଏହି ପୂଜା ପେଣ୍ଡାଲରେ। ତୋରଣଠାରୁ ଆରମ୍ଭ କରି ମଣ୍ଡପ ସାଜସଜ୍ଜାରେ ବାଲାକୋଟର କାହାଣୀ ଆଖି ସାମ୍ନାକୁ ଚାଲି ଆସୁଛି। Bureau report, Kanak News.